ଇନଷ୍ଟିଚ୍ୟୁଟ୍ ଅଫ୍ ସୋସିଆଲ ଡିଫେନ୍ସ ଏବଂ ମାନବ ସମ୍ବଳ ବିକାଶ ବିଭାଗର ମିଳିତ ଆନୁକୂଲ୍ୟରେ ଏକ 3 ଦିନିଆ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସ୍ୱତନ୍ତ୍ର ଭାବେ ଟ୍ରାନ୍ସଜେଣ୍ଡର ପ୍ରୋଟେକ୍ସନ ରାଇଟ୍ସ 2019 ଉପରେ ବିସ୍ତୃତ ଭାବେ ଆଲୋଚନା କରାଯାଉଛି।
ସମସ୍ତଙ୍କୁ ନମସ୍କାର। ମୁଁ ତ ପ୍ରଥମେ କୃତଜ୍ଞତା ଜ୍ଞାପନ କରିବି ଓଡ଼ିଶାର ପ୍ରତ୍ୟେକ ଗଣମାଧ୍ୟମ ପ୍ରତିନିଧିଙ୍କୁ, ଖାସ କରିକି ଆଜି ଯେଉଁ କାର୍ଯ୍ୟକ୍ରମ ରହିଛି Sensitization of Transgender Right Protection Act 2019 with all the digital media Bhubaneswar city। ଆମେମାନେ ସମସ୍ତେ ଜାଣିଛନ୍ତି, ଟ୍ରାନ୍ସଜେଣ୍ଡର, କିନ୍ନର ସମୁଦାୟ, ଥାର୍ଡ ଜେଣ୍ଡର କମ୍ୟୁନିଟି ପାଇଁ ସରକାର ଏବଂ ବେସରକାରୀ ସ୍ତରରେ ବର୍ତ୍ତମାନ ବିଭିନ୍ନ ପ୍ରକାର ସଚେତନମୂଳକ କାର୍ଯ୍ୟକ୍ରମ ରହିଛି। ତ ଏ କାର୍ଯ୍ୟକ୍ରମଟି ମଧ୍ୟ Ministry of Social Justice Empowerment, NIST ଏବଂ ସଖାର ମିଳିତ ଆନୁକୂଲ୍ୟରେ ହେଉଛି, ଯେଉଁଥିରେ କି ଆମେ ଜାଣିଛେ ଗଣମାଧ୍ୟମ ବର୍ତ୍ତମାନର ଯେଉଁ ଜାଗାରେ ସମାଜରେ ଏକ ସ୍ଥିରତା ଏବଂ ଏକ ପରିବର୍ତ୍ତନ ଆଣିବାରେ ମୁଖ୍ୟ ଭୂମିକା ଗ୍ରହଣ କରନ୍ତି। ତ ଟ୍ରାନ୍ସଜେଣ୍ଡର ଯେଉଁ ସେନ୍ସିଟିଭ କମ୍ୟୁନିଟି ଯେତେବେଳେ ବି ନ୍ୟୁଜ୍ ହୁଏ, ବହୁତ ସମୟରେ କିଛି କିଛି ଗଣମାଧ୍ୟମରେ ଆମେମାନେ ଦେଖିଛେ ଭାରି ଭୁଲ ତଥ୍ୟ ଦେଇକି କରନ୍ତି, ଯେଉଁଟାକି ଆମକୁ ବହୁତ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼େ। ଲାଇକ୍ ଟ୍ରାନ୍ସଜେଣ୍ଡର ମାନେ କିନ୍ନର ମାନେ ମରିଗଲେ ତାଙ୍କୁ କେହି ଦେଖନ୍ତିନି, ତାକୁ ଚପଲ ଫୋପାଡ଼ନ୍ତି, ତାଙ୍କୁ ଥୁକନ୍ତି। ଟ୍ରାନ୍ସଜେଣ୍ଡର କିଏ ଡୁପ୍ଲିକେଟ୍, କିଏ କିନ୍ନର ବାହା ହେଇଯାଇଛି, ସେକ୍ସୁଆଲ ଓରିଏଣ୍ଟେସନ ସହିତ ଡାଇରେକ୍ଟଲି ଇନଭଲ୍ଭ। ତ ଏମିତି ବହୁତ ଗୁଡ଼ିଏ ଜିନିଷ ଯେଉଁଟାକୁ ଆଜି ଆମେମାନେ ଆଲୋଚନା କରିଛୁ କି ନ୍ୟୁଜ୍ କେଉଁ ପରିପ୍ରେକ୍ଷୀରେ ହେବା ଦରକାର ସେ ବିଷୟରେ। ସଦାସର୍ବଦା ଆମମାନଙ୍କ ସହିତ ଗଣମାଧ୍ୟମ ଥିବାରୁ ଆମେ ଆଜି ଏ ଅଧିକାରଟି ପାଇଛୁ। ତେଣୁ ଏ ବିଷୟରେ ଆଲୋଚନା ହେଇକି ଆମେ ଆଗକୁ କିଭଳି ଭାବରେ ଏମାନଙ୍କ ଜୀବନଶୈଳୀ ପରିବର୍ତ୍ତନ ହେବ, ତାର ମୁଖ୍ୟ ଉଦ୍ଦେଶ୍ୟ। ସମୟ ପରିବର୍ତ୍ତନ ହେଉଛି। ମୁଁ କୃତଜ୍ଞତା ଜ୍ଞାପନ କରିବି, ଏଇ ସପ୍ତାହରେ ମେଘନା ସାହୁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଏକ ନ୍ୟାସନାଲ ଆୱାର୍ଡ଼ ପାଇଛନ୍ତି ପୂର୍ବତନ ରାଷ୍ଟ୍ରପତିଙ୍କ ଠାରୁ। ଦୀପା ସାହୁ, ଯିଏକି ପ୍ରଥମ PhD ଓଡ଼ିଶାର ବୋଲି ମୁଁ ସୋସିଆଲ ମିଡ଼ିଆରେ ଦେଖୁଛି ଏବଂ ନ୍ୟୁଜ୍ ଭାଇରାଲ, ଏଇଟା ଆମମାନଙ୍କ ପାଇଁ ଗୋଟେ ଗର୍ବ। ୱାନ୍ସ ଅପନ୍ ଟାଇମ୍ ଆମେମାନେ ସମସ୍ତେ ଦେଖୁଥିଲେ ଟ୍ରାଫିକ୍ ପୋଷ୍ଟ କିମ୍ବା ଅନ୍ଧାରିଆ ରାସ୍ତାରେ କିମ୍ବା ଟ୍ରେନ୍ ଗଳିରେ। ଆଜି ସେ ସମୟ ପରିବର୍ତ୍ତନ ହେଇକି ରାଷ୍ଟ୍ରପତି ତାକୁ, ମହାମହିମ ରାଷ୍ଟ୍ରପତି ତାଙ୍କୁ ସମ୍ମାନିତ କରୁଛନ୍ତି ପ୍ରେସିଡେଣ୍ଟ ହାଉସରେ। ଏଇଟା ଛୋଟିଆ କଥା ନୁହେଁ। ଏଇଠି ମଧ୍ୟ ଆପଣଙ୍କୁ ସୂଚନା ଦେବା ପାଇଁ ମୁଁ ଚାହେଁ, 17 ଜଣ ପିଲାଙ୍କୁ ସଖା ଗାରିମା ଗୃହ ସବ୍ ଇନ୍ସପେକ୍ଟର ପାଇଁ ଇଣ୍ଟରଭ୍ୟୁ ପାଇଁ ପ୍ରିପେୟାର କରୁଥିଲା। ତା ଦେହରୁ 10 ଜଣ 26 ତାରିଖରେ ଟ୍ରେନିଂ ଦେବାକୁ ଯାଉଛନ୍ତି। ମାୟା ଟ୍ରାନ୍ସଜେଣ୍ଡର ରାୟଗଡ଼ାର, ସେ ପ୍ରଥମ ଟ୍ରାନ୍ସଜେଣ୍ଡର ହିସାବରେ ହାଇସ୍କୁଲ ଟିଚର ପୋଷ୍ଟିଂ ପାଇଛନ୍ତି। ମେରିଟ୍ ଲିଷ୍ଟରେ ତାଙ୍କ ନାଁ ବାହାରିଛି। ବିଭିନ୍ନ SHG ମାଧ୍ୟମରେ ସରକାରଙ୍କର ଯୋଜନାର ସୁଫଳ ଫାଇଦା ଉଠାଇ ଟ୍ରାନ୍ସଜେଣ୍ଡର ମାନେ ବର୍ତ୍ତମାନ ସମାଜର ମୁଖ୍ୟ ସ୍ରୋତରେ। କେବଳ ଟ୍ରାନ୍ସ ଓମେନ୍ ନୁହଁ, ଆପଣମାନଙ୍କୁ ମୁଁ ଅନୁରୋଧ କରିବି, ଯେତେବେଳେ ବି ନ୍ୟୁଜ୍ କରୁଛନ୍ତି, ସରକାର କିମ୍ବା ବେସରକାରୀ ସଂସ୍ଥାରେ ଯେଉଁମାନେ ବି ମୋତେ ଜାଣୁଛନ୍ତି, ଦେଖୁଛନ୍ତି, ଶୁଣୁଛନ୍ତି, ଯୋଜନା କି ଯେକୌଣସି କାର୍ଯ୍ୟକ୍ରମ କେବଳ କିନ୍ନର ନୁହନ୍ତି, ସେକ୍ସୁଆଲ ମାଇନରିଟି କମ୍ୟୁନିଟି ବା ଥାର୍ଡ ଜେଣ୍ଡର ଟ୍ରାନ୍ସଜେଣ୍ଡର କମ୍ୟୁନିଟି, ଯାହାକୁ ସର୍ବୋଚ୍ଚ ନ୍ୟାୟାଳୟ 2014ରେ ରେକଗ୍ନାଇଜ କରିଛନ୍ତି, ସେଥିରେ କିନ୍ନର ଗୋଟେ ବଡ଼ ଛତା ଭିତରେ ଗୋଟେ ମାନେ ଖାଡ଼ି କହିଲେ ଅତ୍ୟୁକ୍ତି ହେବ ନାହିଁ। ତା ଦେହରେ ଟ୍ରାନ୍ସ ମେନ୍ ଅଛନ୍ତି, ଟ୍ରାନ୍ସ ଓମେନ୍ ଅଛନ୍ତି। ଯେତେବେଳେ ଟ୍ରାନ୍ସଜେଣ୍ଡର ଅଧିକାର କଥା ଉଠୁଛି, ଆପଣମାନେ ସମସ୍ତଙ୍କ ସହିତ କଥା ହେବା ଦରକାର।
ବହୁତ ଭଲ, କାହିଁକିନା ମିଡ଼ିଆ ହିଁ ଆମର ଏମିତି ଗଣମାଧ୍ୟମ ଯିଏକି ସମସ୍ତଙ୍କ ପାଖକୁ ପ୍ରତ୍ୟେକ ନ୍ୟୁଜ୍ ପହଞ୍ଚେଇ ପାରୁଛନ୍ତି। ଏବଂ ଆଜିର ଏଇ ପ୍ରୋଗ୍ରାମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେଉଁ ପ୍ରତ୍ୟେକ କଥାକୁ ବା ପ୍ରତ୍ୟେକ ନ୍ୟୁଜ୍କୁ ଯେଉଁ କିନ୍ନର ସବୁବେଳେ ସବୁ ଜାଗାରେ କୁହାଯାଉଛି, ସେଇ ଜିନିଷକୁ ନେଇକି କେମିତି ଆପଣମାନେ ସବୁ ଜିନିଷ ବୁଝିପାରିବେ। କିନ୍ନର କହିଲେ ଆପଣମାନେ ଯେଉଁଟାକି ଜାଣିପାରୁଛନ୍ତି, ଆଗରୁ ଯେହେତୁ ସେମାନଙ୍କର ଭିଜିବିଲିଟି ବହୁତ ରହିଛି ଲୋକଙ୍କର, ଯେଉଁମାନେ ମେଲ୍ ଟୁ ଫିମେଲ୍ ରହୁଛନ୍ତି ସେମାନଙ୍କୁ ଆପଣ ଦେଖିକି ଜାଣିପାରୁଛନ୍ତି। ତ ସେଇ ଜିନିଷଟାକୁ ଆପଣ ସବୁବେଳେ ଭାବୁଛନ୍ତି ଯେ କିନ୍ନର, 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 ବଟ୍ ଯେତେବେଳେ ଟ୍ରାନ୍ସଜେଣ୍ଡର କଥା ଆସୁଛି, କିନ୍ନର ସେମାନଙ୍କର ଗୋଟେ ପାର୍ଟ, ଯେଉଁଟାକି ଏବେ ଆଉ ଟିକେ ଆଗରୁ ମ୍ୟାଡ଼ାମ୍ ଜଣେ କହିକି ଗଲେ। ତ ମୁଁ ଆପଣମାନଙ୍କୁ ଏତିକି ହିଁ ରିକ୍ୱେଷ୍ଟ କରିବି ଆଉ ଗଣମାଧ୍ୟମରେ ଏତିକି ମୁଁ ଜଣାଇବା ପାଇଁ ଚାହିଁବି ସବୁବେଳେ କି ଟ୍ରାନ୍ସଜେଣ୍ଡର କମ୍ୟୁନିଟି କଥା ଯେତେବେଳେ ବି ଆସେ, ସେତେବେଳେ male to female, female to male both ଆସୁଛନ୍ତି ଏବଂ ତା ଭିତରେ ଆପଣମାନଙ୍କର ଏଇ ସହଯୋଗ ଆମମାନଙ୍କ ପାଇଁ ବହୁତ ଜରୁରୀ, କାହିଁକିନା ଗଣମାଧ୍ୟମ ହିଁ ଗୋଟେ ଜରିଆ ଯାହାଫଳରେ ଆମେ ସୋସାଇଟି, ଫ୍ୟାମିଲି ସମସ୍ତଙ୍କ ପାଖକୁ ଆମେ ଆମର ଦୁଃଖ କଷ୍ଟ ସବୁ ଜିନିଷ ଆମେ ଜଣେଇ ପାରିବୁ। ଯେତେବେଳେ ଗୋଟେ ଝିଅରୁ ପୁଅ ଜଣେ ହେଉଛି, ତା ଫ୍ୟାମିଲି ତାକୁ ଆକ୍ସେପ୍ଟ କରୁନି। ଯେତେବେଳେ ଆକ୍ସେପ୍ଟ କରୁନି, ସିଏ ଘରୁ ବାହାରିକି ଯିବ କୁଆଡ଼େ, କେଉଁ ଜାଗାକୁ ଯିବ, କେଉଁଠି ରହିବ? ତ ଏଇ ଯେଉଁ କଷ୍ଟ ଗୋଟେ ପିଲା ପାଇଁ ବହୁତ ନିଡ଼୍ ଥାଏ ତାର ଫ୍ୟାମିଲି ସପୋର୍ଟ, କାହିଁକିନା ଫ୍ୟାମିଲି ସବୁବେଳେ ଗୋଟେ ଜିନିଷ କୁହନ୍ତି ଯେ ଆମକୁ ସୋସାଇଟି ଏସବୁ ଜିନିଷ ଆକ୍ସେପ୍ଟ କରିବା ପାଇଁ ଦେଉନାହିଁ। ସୋସାଇଟି ଆମକୁ ସେତେବେଳେ ଆକ୍ସେପ୍ଟ କରିବ ଯେତେବେଳେ ଫ୍ୟାମିଲି ଆମକୁ ଆକ୍ସେପ୍ଟ କରିବ।
ଯେତେବେଳେ ଆମେ ଆମ ନିଜକୁ ଆକ୍ସେପ୍ଟ କରୁଛୁ, ଦେନ୍ ସେତେବେଳେ ଆମକୁ ଫ୍ୟାମିଲି ଆକ୍ସେପ୍ଟ କରିବା ନିହାତି ଜରୁରୀ। ତ ଆପଣମାନଙ୍କୁ ମୁଁ ସେଇଟା ରିକ୍ୱେଷ୍ଟ କରିବି, ଯେତେବେଳେ ଆପଣ ଯେଉଁ ଜିନିଷଟା ବି ଛାଡ଼ୁଛନ୍ତି, ସେଇ ଜିନିଷଟାକୁ ଭଲ ଭାବରେ ତାକୁ କ'ଣ ଲେଖିବେ, ସେଇ ଜିନିଷକୁ ମାଇଣ୍ଡରେ ଆଗ ପୂରେଇକି ସେଇ ଜିନିଷକୁ ଆପଣ ଭଲ ଭାବରେ ପ୍ରଚାରିତ କରନ୍ତୁ।
ଏଇଟା କେବଳ ଡିଜିଟାଲ ମିଡ଼ିଆ ନୁହଁ, ପ୍ରିଣ୍ଟ ମିଡ଼ିଆ ମାନଙ୍କୁ ମଧ୍ୟ, ସବୁ ମିଡ଼ିଆ ମାନଙ୍କୁ, କୌଣସି ୟୁଟ୍ୟୁବରେ ବି ଯିଏ ଆମ ବିଷୟରେ କହୁଛନ୍ତି ସେମାନଙ୍କ ପାଇଁ ବି ସେନ୍ସିଟାଇଜେସନ୍ ହେବା ନିହାତି ଜରୁରୀ ସମସ୍ତଙ୍କ ପାଇଁ। ସେନ୍ସିଟାଇଜେସନ୍ କେବଳ ସମସ୍ତେ ତ ସେନ୍ସିଟାଇଜେସନ୍ ପ୍ରୋଗ୍ରାମ ସମସ୍ତଙ୍କ ପାଇଁ ତ ନିହାତି ଦରକାର, କିନ୍ତୁ ମିଡ଼ିଆ ଯେହେତୁ ଆମମାନଙ୍କ ପାଇଁ ଏତେ ସାରା କାମ କରୁଛି, ଆମର ପ୍ରତିଦିନର ନୀତିଦିନର କଥା ଘଟଣାକୁ ଲୋକଲୋଚନକୁ ପହଞ୍ଚଉଛି, ତେଣୁ ମିଡ଼ିଆ ମାନଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ଆମମାନଙ୍କ ଲାଇଫରେ, ଟ୍ରାନ୍ସଜେଣ୍ଡର ମାନଙ୍କ ଲାଇଫରେ। ତେଣୁ ମିଡ଼ିଆ ସେନ୍ସିଟାଇଜେସନ୍ ପ୍ରୋଗ୍ରାମ ମଧ୍ୟ ବି ଆମ ପାଇଁ ବହୁତ ଜରୁରୀ, ନିହାତି ଗୁରୁତ୍ୱପୂର୍ଣ୍ଣ। ତ ମେଣ୍ଟାଲି ଦୁଇଟା ଜେଣ୍ଡର ଥାଏ, ସାଇକୋଲୋଜିକାଲ ଜେଣ୍ଡର ଆଉ ବାୟୋଲୋଜିକାଲ ଜେଣ୍ଡର। ତ ନିହାତି ଭାବରେ ସାଇକୋଲୋଜିକାଲ ଜେଣ୍ଡର ବହୁତ ଇମ୍ପୋର୍ଟାଣ୍ଟ ଆମମାନଙ୍କ ପାଇଁ, କାହିଁକିନା ଆମେ କ'ଣ ଭାବୁଛେ, କାହିଁକିନା ଇଣ୍ଡିଆ ଏବେ ବି ସେଇ ପଛରେ ଅଛି ଯିଏ ମେଣ୍ଟାଲ ହେଲ୍ଥ ବିଷୟରେ କଥା କହିବା ପାଇଁ ହଜାର ଥର ଭାବେ, କିନ୍ତୁ ଅନ୍ୟ ଦେଶମାନଙ୍କରେ ମେଣ୍ଟାଲ ହେଲ୍ଥକୁ ବହୁତ ଗୁରୁତ୍ୱପୂର୍ଣ୍ଣ ଦିଆଯାଏ, କିନ୍ତୁ ଇଣ୍ଡିଆରେ ଏପର୍ଯ୍ୟନ୍ତ ମେଣ୍ଟାଲ ହେଲ୍ଥକୁ ଇମ୍ପୋର୍ଟାଣ୍ଟ ଦିଆଯାଇ ନାହିଁ। ତେଣୁ ଆମର ମାନସିକ, କାହିଁକିନା ଆପଣ ଦେଖିଥିବେ କରୋନା ଟାଇମରେ ହଉ କିମ୍ବା ଯେକୌଣସି ସମୟରେ ହଉ, ଆମ ଲୋକମାନେ ସୁଇସାଇଡାଲ ଟେଣ୍ଡେନ୍ସି ବଢ଼ିବାରେ ଲାଗିଛି, ଲୋକମାନଙ୍କର ଡିଭୋର୍ସ ରେଟ୍ ବଢ଼ିବାରେ ଲାଗିଛି, ଲୋକମାନେ ଘର ଛାଡ଼ିବା, ଫ୍ୟାମିଲିରୁ ଡିସ୍କ୍ରିମିନେସନ୍ ହେବାର ରେଟ୍ ମଧ୍ୟ ବଢ଼ୁଛି, କେବଳ because of the mental health ପାଇଁ। ତେଣୁ ମେଣ୍ଟାଲ ହେଲ୍ଥ ଗୋଟେ ବହୁତ ବଡ଼ ଜିନିଷ, ତେଣୁ ଆମମାନଙ୍କ ପାଇଁ ମେଣ୍ଟାଲ ହେଲ୍ଥ ଗୋଟେ ବହୁତ ବଡ଼ ଜିନିଷ ବୋଲି ମୁଁ ଭାବୁଛି।
ସମଗ୍ର ଭାରତବର୍ଷର ବିଭିନ୍ନ ରାଜ୍ୟରେ ବିଭିନ୍ନ ବର୍ଗର ଲୋକମାନଙ୍କ ଭିତରେ ଜନସଚେତନା ଓ ଟ୍ରାନ୍ସଜେଣ୍ଡର କମ୍ୟୁନିଟି ପ୍ରତି ଥିବା ଭେଦଭାବ ଦୂର କରିବା ଓ ଟ୍ରାନ୍ସଜେଣ୍ଡର ପର୍ସନ୍ସ ପ୍ରୋଟେକ୍ସନ ରାଇଟ୍ସ 2019 ବିଷୟରେ ଜନସଚେତନା କରିବା ଏହାର ମୂଳ ଲକ୍ଷ୍ୟ।
ଆଜି ପ୍ରୋଗ୍ରାମର ମେନ୍ ଅବଜେକ୍ଟିଭ ଥିଲା ଯେ ଟ୍ରାନ୍ସଜେଣ୍ଡର ମାନଙ୍କର ଯେଉଁ ରାଇଟ୍ସ ଅଛି 2019 ମସିହାର ଆକ୍ଟ କି 2020 ମସିହାର ରୁଲ୍ସରେ, ଆଉ ତାପରେ ଯେଉଁ ଏବେ ରିସେଣ୍ଟ ଯେଉଁ ଜଜମେଣ୍ଟଟା ହେଇଛି with regard to same sex marriage, ସେଇ ଉପରେ ହିଁ ଆଜି ଆଲୋଚନାଟା ହେଇଥିଲା, ଯେଉଁଥିରେ କି ଟ୍ରାନ୍ସଜେଣ୍ଡରଙ୍କର କ'ଣଟା ରାଇଟ୍ସ ଅଛି, ତାଙ୍କର କ'ଣ କ'ଣ ତାଙ୍କୁ ଗ୍ରାଣ୍ଟ ହେଇଛି, କେଉଁ କେଉଁ ଜିନିଷ ତାଙ୍କୁ ମାନେ ନାଲସା ଜଜମେଣ୍ଟ ହିସାବରେ ଦିଆହେଇଛି, ଆଉ କେତେଟା ସେଇଟା ଇମ୍ପ୍ଲିମେଣ୍ଟ ହେଇଛି, ସେଇ ଉପରେ ଆଜି ବେସିକାଲି ଆଲୋଚନା ହେଇଥିଲା। ଆଉ being a legal advisor of Sakha, ତ ଏଇ ଜିନିଷଟା ରହିଲା ଯେ କ'ଣ କ'ଣ ଆମେ ଟ୍ରାନ୍ସଜେଣ୍ଡରଙ୍କ ଫ୍ୟୁଚର ପାଇଁକି କି ତାଙ୍କର ଯେଉଁଟା ରାଇଟ୍ସ ସେଇ ମିଳିଛି କିନ୍ତୁ ସେମାନେ ଆଭେଲ୍ କରିପାରୁନାହାନ୍ତି, ସେଥିପାଇଁ ଆମେ କ'ଣ କ'ଣ କାମ କରିପାରିବା, ସେଇ ବିଷୟରେ ବେସିକାଲି ଏ ପ୍ରୋଗ୍ରାମଟା ଥିଲା। ଆଜ୍ଞା ଦେଖନ୍ତୁ, sex work recently Supreme Court has also recognized the sex work to be a legalized work. ତ ସେଇଟା ଏମିତି ନୁହେଁ ଯେ କୌଣସି ଗୋଟେ ଭୁଲ କାମ କି ଯେମିତି ଆପଣଙ୍କର ହେଇଗଲା, ଚୋରି ହେଇଗଲା, ଡକାୟତି ହେଇଗଲା, ରେପ୍ ହେଇଗଲା, ମର୍ଡ଼ର ହେଇଗଲା, ସେଇ ହିସାବରେ ଆଜ୍ଞା ସେକ୍ସ ୱାର୍କଟା ନୁହେଁ। ସେକ୍ସ ୱାର୍କ ଦୀର୍ଘକାଳ ହିସାବରେ ଚାଲିଛି and my body, my right, my wish. ତ ସେଇ ହିସାବରେ ମୋ ଦେହଟାକୁ ମୁଁ କ'ଣଟା ଚାହିଁବି ଆଜ୍ଞା କି ମୁଁ କାହାକୁ ସବମିଟ୍ କରିବି, that is my discretion. ସେଇଟା ଆଜ୍ଞା ନୁହେଁ ଯେ ଆଉ କାହା ଚଏସ୍ରେ ଆଜ୍ଞା ମୁଁ କରିପାରିବିନି।
ଆପଣ ଯେଉଁ କଥା କହୁଛନ୍ତି ସେଟା ଆଇନଗତ ଦିଗ, କିନ୍ତୁ ସାମାଜିକ ସ୍ୱୀକୃତି ବି ଗୋଟେ କଥା ଅଛି।
ଆଜ୍ଞା। ସାମାଜିକ ସ୍ୱୀକୃତି ଦେଖନ୍ତୁ, ପ୍ରଥମ ଜିନିଷ ହେଲା ଯେ ସାମାଜିକ ସ୍ୱୀକୃତି ହିସାବରେ ପ୍ରଥମ ଫିମେଲ୍ ଫିଟିସାଇଡ୍ ବହୁତ ଅଧିକା ଚାଲିଥିଲା, ଯେ ଗୋଟେ ଫିମେଲ୍ ଚାଇଲ୍ଡକୁ ଜନ୍ମ ଦେବା ପାଇଁକି ବି ଲୋକ ଚାହୁଁନଥିଲେ। ଗୋଟେ ଟ୍ରାନ୍ସଜେଣ୍ଡରଟେ ଯେତେବେଳେ ଜଣଙ୍କ ଘରେ ଜନ୍ମ ହେଉଛି ତ ତାକୁ ଘରୁ ବିଦା କରିଦେଉଥିଲେ କି ତାକୁ ମାରି ଦେଉଥିଲେ। ଆଜିକା ଡେଟ୍ରେ ଆଜ୍ଞା ଟ୍ରାନ୍ସଜେଣ୍ଡରଙ୍କ ପପୁଲେସନ୍ ଯଦି ଏତିକି ଦୂର ପର୍ଯ୍ୟନ୍ତ ବଢ଼ିପାରିଲା, ତ ଆଜ୍ଞା ଟ୍ରାନ୍ସଜେଣ୍ଡର ମାନଙ୍କର ଯେଉଁ ରାଇଟ୍ସଟା ଅଛି କି ତାଙ୍କର ଯାହା ଯାହା ଡିଗ୍ନିଟି ସହିତ ଯେମିତି ସେମାନେ ଲାଇଫଟାକୁ ବଞ୍ଚିପାରିବେ, ସେଇଟା ଆଜିକା ଡେଟ୍ରେ କିଛି ଆଗକୁ ଯାଇଛି ଆଉ ଫ୍ୟୁଚରରେ ଡେଫିନେଟଲି ବହୁତ ଆଗକୁ ଯାଇକିନା ପହଞ୍ଚିବ।
ସମାଜରେ ସ୍ଥିରତା ଓ ପରିବର୍ତ୍ତନ ଆଣିବାରେ ଗଣମାଧ୍ୟମର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ। ଆଜିକା ସମୟରେ ଡିଜିଟାଲ ମିଡ଼ିଆର ବ୍ୟବହାର ବହୁତ ବେଶୀ। ତେଣୁ ଡିଜିଟାଲ ମିଡ଼ିଆ ବନ୍ଧୁମାନଙ୍କ ଭିତରେ ଟ୍ରାନ୍ସଜେଣ୍ଡର ପର୍ସନ ପ୍ରୋଟେକ୍ସନ ରାଇଟ୍ସ 2019 ଓ ସେମାନଙ୍କୁ କିଭଳି ଭାବରେ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବାରେ ସହଯୋଗ କରିବେ, ତାହା ଆଲୋଚନା କରାଯାଇଥିଲା।
ମୁଁ ବହୁତ ଖୁସି। ଯେଉଁ ମଞ୍ଜିଟା ବୁଣା ହେଇଥିଲା 2006ରେ, ସେଇଟା ଯେ ଏତେ ବଡ଼ ମହାଦ୍ରୁମ ହେବ ବୋଲି ମୋର ଆଶା ବାହାରେ ଥିଲା। 2009 ଜୁଲାଇ 2ରେ ଯେତେବେଳେ ଦିଲ୍ଲୀ ହାଇକୋର୍ଟର ରିଡ଼ିଂ ଡାଉନ୍ ଥିଲା, ସେତେବେଳେ କ୍ୟାଣ୍ଡେଲ୍ ଧରିକି ଗୋଟେ ଜାଗାରେ ଠିଆ ହେଇଥିଲି। ଫଟୋଟାରେ ଲେଖା ହେଇଥିଲା, ଏମାନେ ଆଗରୁ ବାହାରେ ଥିଲେ, ବର୍ତ୍ତମାନ ଓଡ଼ିଶାରେ ଦେଖାଦେଲେଣି। ଜଣେ ବି କେହି ନଥିଲେ ମିଡ଼ିଆକୁ ଫେସ୍ କରିବା ପାଇଁ। ଆଜି ଖୁସିର କଥା, ହଜାର ହଜାର ଲିଡର ବାହାରିଛନ୍ତି। ଟ୍ରାଫିକ୍ ପୋଷ୍ଟରୁ, ଟ୍ରେନ୍ ବଗିରୁ, ଅନ୍ଧାରିଆ ରାସ୍ତାରୁ ବାହାରିକି ଆଜି ସମାଜର ମୁଖ୍ୟ ସ୍ରୋତରେ କିଏ ସବ୍ ଇନ୍ସପେକ୍ଟର ପାଇଁ ପ୍ରିପେୟାର ହେଉଛି, କିଏ ଟିଚର ପୋଷ୍ଟ ପାଇଲାଣି, କିଏ PhD କରିବାକୁ ଯାଉଛି, କିଏ ମେଡ଼ିକାଲରେ ଆସିଷ୍ଟାଣ୍ଟ ଡାଇରେକ୍ଟର କାମ କରୁଛି, କିଏ ପଲିଟିକ୍ସରେ, କିଏ SHG formulation କରି କାମ କରୁଛି, କିଏ ସପୋର୍ଟିଂ ଷ୍ଟାଫ୍ ହିସାବରେ କାମ କରୁଛି। ତ ସମୟ ବହୁତ ପରିବର୍ତ୍ତନ ହେଇଛି। ଆଉ ତାର କ୍ରେଡ଼ିଟ୍ର ଗୋଟେ ବଡ଼ ଅଂଶ ମୁଁ ଓଡ଼ିଶା ଗଣମାଧ୍ୟମ ପ୍ରତିନିଧିଙ୍କୁ ଦେବି, ଯାହାଙ୍କ ଲାଗି ଆଜି ଏଇଟା ସମ୍ଭବ ହେଇଛି। ମୁଁ କୃତଜ୍ଞତା ଜ୍ଞାପନ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ମଧ୍ୟ କି ଯାହାଙ୍କ ଲାଗି ଆଜି ଏ କଥା ହେଇପାରିଛି। ଅନ୍ୟ ଲୋକଙ୍କ ଭଳି ଆମମାନଙ୍କର ମଧ୍ୟ ବିକାଶରେ ବହୁତ ବଡ଼ ସହଯୋଗ କରିଛନ୍ତି ଏବଂ ସଖାର ପ୍ରତ୍ୟେକଟି ସଦସ୍ୟ, ଆଜି କିଛି ଜଣ ନାହାନ୍ତି ଆମ ସାଙ୍ଗରେ, ଆଉ ନୂଆ ଲୋକ କିଛି ଆସିକି ଜଏନ୍ କରିଛନ୍ତି, ରାତି ଦିନ ଏକ କରିଛନ୍ତି, ଆଡ଼ଭୋକେସି କରିବାରେ ହେଉ, ସେମିନାର କରିବାରେ ହେଉ, ରାସ୍ତାରେ ବ୍ୟାନର ଧରିକି ଠିଆ ହେବାରେ ହେଉ। ତେଣୁ ମୁଁ ପର୍ସନାଲି ବହୁତ ଖୁସି।
ସମସ୍ତଙ୍କୁ ନମସ୍କାର। ଏତେ ସୁନ୍ଦର ଆଜି କର୍ମଶାଳା, ଦୀର୍ଘ 22 ବର୍ଷ ପରେ ସେଇ ସେମ୍ ଯାତ୍ରା ଏବଂ ସମସ୍ତଙ୍କର ଭାଗିଦାରିତା ଏଇ କାର୍ଯ୍ୟକ୍ରମଟାକୁ ବହୁତ ଭଲ ଲାଗିଲା। ଆଣ୍ଡ ବହୁତ ବହୁତ ଧନ୍ୟବାଦ ଦେବି ସଖାକୁ, ଯିଏକି ଏତେ ସୁନ୍ଦର ଗୋଟେ ଆଡ଼ଭୋକେସି କାର୍ଯ୍ୟକ୍ରମ କରିଛନ୍ତି, ଯେଉଁଥିରେ ଆଜିର ଷ୍ଟେଜ୍ରେ ବି ମାନ୍ୟବର ସୁପ୍ରିମକୋର୍ଟଙ୍କର ଆଦେଶ ଅଛି, ଟ୍ରାନ୍ସଜେଣ୍ଡର ପ୍ରୋଟେକ୍ସନ୍ ବିଲ୍ ଆସିଛି, ପରିବର୍ତ୍ତନ ଆସିବାରେ କାହିଁକି ବିଳମ୍ବ ଅଛି? ଆଜ୍ଞା, ଏବେ ମଧ୍ୟ ଲୋକମାନଙ୍କ ପାଖରେ ସଚେତନର ବାର୍ତ୍ତା ପହଞ୍ଚି ପାରିନାହିଁ। ଆଜିର ଯେଉଁ କାର୍ଯ୍ୟକ୍ରମ ଅଛି, କେବଳ ସେନ୍ସିଟାଇଜେସନ୍ କିମ୍ବା ମିଡ଼ିଆ ଇନଭଲଭମେଣ୍ଟ ନାହିଁ। ଏ କାର୍ଯ୍ୟକ୍ରମରେ ଅଛି ଯେଉଁ ଆମ ପାଖରେ ଗ୍ୟାପ୍ ଅଛି, ଟ୍ରାନ୍ସଜେଣ୍ଡର କହିଲେ ଯେଉଁ ଶବ୍ଦର ଗ୍ୟାପ୍ ଅଛି ଲୋକଙ୍କ ପାଖରେ। ମିଡ଼ିଆ ହେଉଛନ୍ତି ଚତୁର୍ଥ ସ୍ତମ୍ଭ ସମାଜର ପରିବର୍ତ୍ତନ ପାଇଁ। ମୋ ଜୀବନରେ ମୁଁ ଜାଣିଛି, ମିଡ଼ିଆ ହେଉଛି ମୋ ପାଇଁ ପ୍ରଥମ ସ୍ତମ୍ଭ। ଯେତେବେଳେ ବାପା ମା ଘରେ କବାଟ ବନ୍ଦ କରିଦେଇଥିଲେ 2007 ମସିହାରେ, କେବଳ ଓଡ଼ିଶାର ମିଡ଼ିଆ ଯିଏକି ମୋତେ ଘରେ ଘରେ ପରିଚିତ କରିଥିଲେ, ସତ୍ୟ ସୁନ୍ଦର ମିଶ୍ର ନୁହଁ, ସାଧନା ମିଶ୍ର। ଆଜ୍ଞା, ମୁଁ ଜାଣିଛି, ଆର ମୁଁ ନିଜେ ଜ୍ୱଳନ୍ତ ଉଦାହରଣ ଅଛି ଏବଂ ମୁଁ ଚାହିଁଛି ଏଇ ଜିନିଷଟା ପ୍ରତ୍ୟେକ ଘରେ ହୁଏ। ଏ କିଛି ସାଧାରଣ ପ୍ରୋସେସ୍ ଅଛି, ୟା ପାଇଁ ଟ୍ରାନ୍ସଜେଣ୍ଡର ବିଲ୍ ଅଛି, ଲ ଅଛି, ସବୁ କିଛି ଅଛି। କିନ୍ତୁ ସମାଜ ଆରମ୍ଭ ହୁଏ ମୋ ପରିବାରରୁ, ଶେଷ ହୁଏ ମୋ ପରିବାରରୁ। ସମାଜର ପ୍ରଥମ ପରିବର୍ତ୍ତନରେ ପିଲାଟିକୁ ଆପଣମାନେ ଗ୍ରହଣ କରନ୍ତୁ। ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଲ ତ ଅଛି, କିନ୍ତୁ ଆପଣମାନେ କୋଳେଇ ନିଅନ୍ତୁ। ମୋ ପରିକା ଅନେକ ସାଧନା ଥିବେ, ଅନେକ ମୀରା ଥିବେ, ଯେଉଁମାନେ କି ସ୍ୱପ୍ନ ଦେଖିଥିବେ, ପାଠ ପଢ଼ିବେ, ଡାକ୍ତର ହେବେ, ଇଞ୍ଜିନିୟର ହେବେ, IAS ହେବେ, OAS ହେବେ, ଭବିଷ୍ୟତ ପଡ଼ିଲେ ଦେଶକୁ ମଧ୍ୟ ଚଳେଇବେ। ସଖା ଅର୍ଗାନାଇଜେସନକୁ ଦେବି, ଏଣ୍ଟାୟାର ଡିପାର୍ଟମେଣ୍ଟକୁ, NISTକୁ, ଯିଏ କାର୍ଯ୍ୟକ୍ରମ ସପୋର୍ଟ କରୁଛନ୍ତି। ଆଶା ରଖିବି ଏବଂ ନିବେଦନ ରଖିବି, ମୋତେ ଯେଉଁମାନେ ଦେଖୁଛନ୍ତି ବା ମୋଠୁ ଯେଉଁମାନେ ଶୁଣୁଛନ୍ତି, ଆପଣ ଖାଲି ଥରେ ପରିବର୍ତ୍ତନ ହେଇକି ଦେଖନ୍ତୁ, ସମାଜ ନିଶ୍ଚିତ ପରିବର୍ତ୍ତନ ହେବ। ନମସ୍କାର।
ଏହି କର୍ମଶାଳାରେ ମୁଖ୍ୟ ଅତିଥି ରୂପେ ଡକ୍ଟର ନରେନ୍ଦ୍ର ସିଂ, ନିର୍ଦ୍ଦେଶକ ଟିଜି ମାନବ ସମ୍ବଳ ବିକାଶ, ଭାରତ ସରକାର, ମୀରା ପରିଡ଼ା, ଟ୍ରାନ୍ସଜେଣ୍ଡର ରାଇଟ୍ସ ଆକ୍ଟିଭିଷ୍ଟ ଓ ଶାଖାର ସଭାପତି ନେହା ମହାପାତ୍ର ଯୋଗଦାନ କରି ପ୍ରଦୀପ ପ୍ରଜ୍ୱଳନ କରିଥିଲେ। କିମ୍ସ ହସ୍ପିଟାଲରେ କାର୍ଯ୍ୟରତ ମିସ୍ ସାଧନା ମିଶ୍ର, ଇଞ୍ଜିନିୟର ଆୟେଶା ବେହେରା, ସୁମନ ସାହୁ ଓ ଆଡଭୋକେଟ୍ ଦେବୀଦତ୍ତ ସୁଚାରୁ ରୂପେ ପ୍ରଥମ ଦିନର ସଚେତନା କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଭୁବନେଶ୍ୱରରୁ ବର୍ଷା ଦାସଙ୍କ ରିପୋର୍ଟ, ରେନବୋ ମିଡିଆ।